ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ଜୟ ମା ସମଲେଇ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଙ୍କଜିନୀ ସମ୍ବଲପୁରୀ ଗୋଟିଏ ନୂଆ ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁଁ। ଆଉ ଏବେ କିନି ମୋର୍ ଦେହ ପା ବି ଟିକେ ଭଲ ଲାଗୁଛେ। ତ ଆଜି ହେଇଗଲାନ ବୁଧବାର ଆଉ ଏବେ ଟାଇମ୍ ହେଉଛି ସକାଳର 4:45। ଆଉ ମୁଇଁ କିନି 4:30ରୁ ଉଠଲିନ, ବାକି ଦେଖୁନ୍ ଦେଖୁନ୍ 20 ମିନିଟ୍ ପଲେଇଗଲାନ। ତ ଟାଇମ୍ ଗୋଟେ ହେନ୍ତା ଫ୍ରେଣ୍ଡସ୍, ବହୁତ ଜଲ୍ଦି ପୁରା ନି କହୁନ୍, ଏତେ ଜଲ୍ଦି ଟାଇମ୍ଟା ପଲଉଛି। ସକାଳେ ଓଲି କାମଟା କିନି ମୋତେ ବେଶୀ ଭିଡ଼ ପଡ଼୍ସି। ତ ବାବୁ ଆଜି ପହିଲା କରି ଟ୍ୟୁସନ୍ ଯିବା 6 ବଜାନୁ, ଆଉ ସେ କିନି ନୁହେଁ ଉଠି, ଆଉ 15 ମିନିଟ୍ ଯାଉ ତାକେ ଉଠାମି। ତ ଚଟପଟ ଚଟପଟ କାମ ମାନେ ସାରିଲେ ଯେ ଫ୍ରେଣ୍ଡସ୍, ଗାଧି କରି ଯିମି ଗୋ ମମି ବୋଲୁଥିଲା, ବାକି ଗାଧବା ବେଲେ କିନି ଟାଇମ୍ ହିଁ କରି ନି ପାରେ। ଆଉ ଛୁଆକେ କିନି ପୁରା ବେଶୀ ହାର୍ଡ଼, ମାନେ ମୁଇଁ କହୁନ କାଣା କହେମି, ବେଶୀ ପ୍ରେସର୍ ହେଇଯାଉଛି। ଦେଖନ୍ତୁ, 9:30ରୁ ସ୍କୁଲ ଯାଉଛି, ସକାଳୁ ତ ଯାହା ପଢ଼ୁଛି ଘରେ, 9:30ରୁ ସ୍କୁଲକେ ଯାଉଛି, ଫିର୍ ସ୍କୁଲନୁ ଆସୁଛି 3:40 ଆଡ଼କେ ଆସି, ତାପରେ ଟିକେ ବସ୍ବା କି ନି ବସ୍ବା, ସାଙ୍ଗେ ସାଙ୍ଗେ କିନି ବ୍ରସ୍ ଟିକେ ଦେଲେ ପିଇଦେବା। ଯେନ୍ ପିଇବା ତ ପିଇବା, ନିହେଲେ ନି ବି ପିଏ ହେନ୍ତା। ତାପରେ ସେନୁ ସିଧା ପଲେଇବା ଟ୍ୟୁସନ୍, ପୁରା 6:10କେ ଆସ୍ବା। ସାଙ୍ଗେ ସାଙ୍ଗେ ଆସ୍ବା କିନି ଗୋଡ଼ ହାତ ଧୋଇଦେବା, ପୂଜାପୂଜି କର୍ବା, ତାପରେ ଫିର୍ ପଢ଼ି ବସ୍ବା। ଆଉ ପଢ଼ି ବସ୍ଲା ବେଲେ କିନି ପୁରା ଏନ୍ତା ହେନ୍ତା ହଉଥିସି। ତ ତାକେ କିନି ବହୁତ ମାନେ ପଢ଼ବାଟା ବେଶୀ ଇଟା ହେଇଯାଉଛି। ଆଉ କୋର୍ସ ମାନେ ମେନ୍ କଥା କାଣା ଜାଣିଛନ୍ କେଁ, ଆମେ ଯେନ୍ ଗାଁରେ ନି ରହିଲୁ କେଁ, 2.5 ମାସ 3 ମାସ ପାଖାପାଖି ରହିଛୁ, ତ ଗାଁରେ କିନି ବହୁତ ନେଗ୍ଲେକ୍ଟ କରିଛି ବାବୁ, ପଢ଼ାକେ କିନି ବିଲକୁଲ ବି ଧ୍ୟାନ ନି ଦଉଥି। ଆଉ ଆମର୍ ପରିବେଶଟା କିନି ବିଲକୁଲ ମାନେ ପଢ଼ା ପରିବେଶ ହିଁ ନାଇଁ ସେ। ଆଉ ଆପଣମାନେ ତ ଦେଖୁଥିବେ ମୋର୍ ଭିଡ଼ିଓରେ କେତେଟା ଛୁଆ ଅଛନ୍ ଯେ ଏନି ଟାଇମ୍ କାନି ଛୁଆମାନଙ୍କର ଜାନା ଆନା ଚାଲିଥିସି, ତ ହେଥିର୍ଲାଗି କିନି ଡିଷ୍ଟର୍ବ ହେସି ପଢ଼ାଥି। ଆଉ ବାବୁ ବହୁତ ନେଗ୍ଲେକ୍ଟ କରସି ଫ୍ରେଣ୍ଡସ୍, ହେଥିର୍ଲାଗି ତାକେ କିନି ବେଶୀ ଭିଡ଼ ପଡ଼ୁଛି ଇହାଦେ। ଦେଖ, ଟ୍ୟୁସନ୍ର ଟାସ୍କ କର୍ବା, ସ୍କୁଲର ଟାସ୍କ କର୍ବା, ଆଉ ଆଜିଠୁ କିନି ଦୁଇଟା ଟ୍ୟୁସନ୍ ଯିବା, ଗୋଟେ ସକାଲେ ଯିବା ଆଉ ଗୋଟେ ତ ଆପଣମାନେ ଜାନିଛନ୍ ବୋରଲି ଯିବାରଟା। ତ ଦୁଇଟା ଟ୍ୟୁସନ୍ର ଟାସ୍କ ତାକେ କିନି ବହୁତ ଭିଡ଼ ପଡ଼ୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବେଶୀ ବେଜାର ବେଜାର ନେଇ ହଉନ, କାମ ଧାମ ସାରବାର ଅଛି।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆରମ୍ଭ ହେଇଗଲାନ କପଡ଼ା ଲତା ଚଉତା ଚଉତି। ଏଇଟା ତ ସମସ୍ତଙ୍କର କାମ ଏ ଆଉ ନୀତିଦିନିଆ କାମ ବି ଏ। ଯେତ୍କି ଲୁଗାପଟା କାଚିଥିମା କିନି ଦିନ ବେଲେ ଯଦି ଚଉତି ନି ପାର୍ମା ବେଲେ କାଁ କର୍ମା? ସକାଳୁ ସକାଳୁ ଚଉତା ଚଉତି ଆଉ ଯେନ୍ ଶୁଆ ବସା ନି କରସୁଁ କେଁ, ସେଟା ବି ଚଉତିବାର୍ ଲାଗି ପଡ଼୍ସି। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଯେତ୍କି ସବୁ ମୋର କଭର୍ ଫଭର୍ କିନି କଚା ହେଇଥିଲା, ତ ସେଟା କିନି ଭର୍ମି ଭର୍ମି ବୋଲିକିରି ଭରି ନି ପାରୁଥେ। ତ ଆଜି କନ୍ଥା ଖୋଲ୍ ମାନେ ସବୁ ଆଉ ତକିଆ କଭର୍ ମାନେ ବି ଭରି ଭୁରା ଦେମି। ଆଉ ମୁଇଁ ମଝି ମଝି ପଲେଇ ଯାଉଛେଁ ଗାଁକେ ଫ୍ରେଣ୍ଡସ୍, ଆଉ ମହାରାଜ ସାଙ୍ଗେ ଫେର୍ ପଲେଇ ଆସି 4:30 ବଜେ। ଆଉ ବାବୁ ଆଉ ମହାରାଜ ଯେତେବେଲେ ପଲେଇ ଆସନ୍ କିନି ମୋତେ ବିଲକୁଲ ବି ଏକ୍ଲା ଘରେ ଭଲ୍ ନି ଲାଗେ, ତ ହେଥିର୍ଲାଗି ଗାଁକେ ପଲେଇ ଆସି। ତ ଏଇଟା ଚାଲିଛେ ସକାଳୁ ସକାଳୁ କାମ ବୁତା। ପହିଲା ଚଉତା ଚଉତି କରିଦେମି, ତାପରେ କିନି ବାବୁ ଲାଗି ଫେର୍ କାଣା କାଣା କଲେ ଯେ କାଣା କାଣା ବେଲେ ଟିଫିନ୍ ପତର୍ ଟିକେ କରିଦେମି। ଆଉ ରାତିର ରୁଟି ବି ଅଛେ, ଦେଖ୍ମି ଯଦି ତାକେ ଗରମ କରିଦେଲେ ବି ଖାଇକରି ପଲାବା। ବାକି ରୁଟି କିନି କାଲି ମହାରାଜ ବନେଇଛନ୍ ଆଉ ଟିକେ ଟାନ୍ ହେଇଛେ, କେନ୍ତା ହେବା କି ଜାନେ। ଗରମ ଗରମ ଚାରେ କିନି ରୁଟିଟା ପକେଇଦେଲେ ସଫ୍ଟ ହେଇଯାଏସି, ଖାଇଦେବାନ। ଆଉ ସକାଲୁ ସକାଲୁ କିନି ବେଶୀ ନି ବି ଖୁଏ, ହେନ୍ତା ଗାଧି ଦେଲେ କିନି ପେଟ୍ଟା ଗରମ ହେଇଯାଏସି, ତ ଗୁଟେ ଅଧେ ଖାଇବାର୍ କଥା ଏ। ଆଉ ସେ କନ୍ଥା କଭର୍ ମାନେ କିନି ମୁଇଁ ଭର୍ମି ଭର୍ମି ବୋଲିକିରି କେବେ ବି ଭରି ନି ପାରୁଥି। ତ ଆଜି ଭାବିଲି ଜଲ୍ଦି ତ ଉଠିଛେ ବେଲେ ଭରିଦେମି।
ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ କାଲି ଦେବାର୍ କଥା, ଆଉ ମୁଇଁ କାଲି କିନି ଦେଇ ନି ପାରି। ଆଉ ମୁଇଁ ଯେତେବେଲେ ଗାଁକେ ଗଲି, ଗାଁରେ ମାନେ ଲାଇଟ୍ ବି ନି ଥାଇ। 2 ବଜେ କିନି ପୁରା ଆସ୍ଲା ଲାଇଟ୍ଟା। ଆଉ ମାନେ ଏତେ ବିଜିରେ ଥିଲି, ଏତେ ବିଜିରେ ଥିଲି, ତ ମୋବାଇଲ୍କେ କିନି ଚାର୍ଜ କର୍ବାର୍ ଲାଗି ମୁଇଁ ଭୁଲି ଯାଇଛେ। ମାନେ ମୋର୍ ଲାଇଫ୍ରେ କିନି କେବେ ବି ଏତ୍କି କମ୍ ଚାର୍ଜ ନେଇ ଥାଇ, ବେଲେ ଲାଇଟ୍ ଥାଇକରି କହୁନ୍ ତ। ଇଟା ପହେଲା କରି ମାନେ ଏତେ ବିଜିରେ ଥିଲି, ମୋବାଇଲ୍କେ ଦେଖ୍ବାର୍ ଲାଗି ବିଲକୁଲ୍ ବି ଭୁଲିଗଲି ଚାର୍ଜ କେତେ ଅଛି ବୋଲି। ତ ହେଥିର୍ଲାଗି ଚାର୍ଜ ବି ନି କରି। ତ ଘର୍କେ ଗଲି, କାମ୍ ଧାମ୍ ସାରିଲି, ଆଉ ଯେତେବେଲେ ନାନୀ ସାଙ୍ଗେ ମୁଇଁ କଥା ହଉଛେଁ, ତ ମୋବାଇଲ୍ଟା ସୁଇଚ୍ ଅଫ୍ ହେଇଗଲା। ମୁଇଁ ଭାବୁଛେ ମୋବାଇଲ୍ଟା କାଣା ହେଲା, କାଣା ହେଲା ବୋଲିକିରି। ତାପରେ ଯେତେବେଲେ କିନି ମାନେ ଅନ୍ କଲି, ଦେଖିଲି ଯେ 1%। ତାପରେ ଆଉ କାଁ କର୍ମି, ଲାଇଟ୍ ତ ନିନ, ମୋବାଇଲ୍ରେ ଚାର୍ଜ ବି ନିନ, ତ ହେଥିର୍ଲାଗି କିନି ହେନର୍ ଭିଡ଼ିଓ ବି ମୁଇଁ କରି ନି ପାରି। ହେନ୍ତା ହେସି ଫ୍ରେଣ୍ଡସ୍, କେତେବେଲେ ମୋବାଇଲ୍ ଥିନ୍ ଚାର୍ଜ ନି ରହେବାର୍, କେତେବେଲେ ଏକ୍ସପୋର୍ଟ ନି ହେବାର୍, କେତେବେଲେ ଷ୍ଟୋରେଜ୍ ଫୁଲ୍ ବତଉଛେ। ଇ ପ୍ରକାର ଗୁଟେ ପରେ ଗୁଟେ ଚାଲିଥିସି ମୋର୍ ମୋବାଇଲ୍ରେ। ତ ବାବୁ ବି ଦେଖୁନ୍, ଇଟା ଗାଧି ଯିବାର୍ ଲାଗି ତାର୍ ଲୁଗାପଟା ଖୋଜୁଛେ, ଆଉ ମୁଇଁ ବି ଚଉତା ଚଉତି କରିଦେଲିନ। ଆଉ ଘର୍ ଦୁଆର୍ କିନି ଓସରୋ ତୋସରୋ ହେଇ ପଡ଼ିଥିଲେ ଭଲ୍ ନି ଲାଗେ। ଯେନର୍ ଜିନିଷ୍ ସେନେ କିନି ସେଟିଂ କରିକିନା ରଖ୍ଲେ ଭଲ୍ ଲାଗ୍ସି। ବାକି କାଁ କର୍ବେ, ମତେ କିନି ଏକ୍ଲା ପୁରା ନି କହୁନ ପଙ୍ଗୁ ଅଥର୍ବ ଭଲିଆ ଲାଗ୍ସି, ମାନେ କାମ୍ କର୍ବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ହେନ୍ତା ଏନ ମାଇଣ୍ଡ ଅପସେଟ୍ ଥିଲେ କିନି କାମ୍ କର୍ବାର୍ ଲାଗି ବି ଇଚ୍ଛା ନି ହୁଏ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ ତ କହି ନି ପାରେ, ମତେ ପୁରା ହେନ୍ତା ଲାଗ୍ସି। ମୋର୍ ଗୋଡ଼ ହାତ କିନି ସପୋ ସପୋ ବସି ଯାଏସି, ହେନ୍ତା ଏ। ତ ବାବୁ ଗାଧି ଗୁଧା କରି ପଲେଇ ଆସ୍ଲାନ, ଆଉ ଇଟା ପୂଜା ଧୁଜା କରୁଛେ, ଆଉ ମୁଇଁ ଯାଏସି କିଚେନ୍ ନିକେ କିଛି କିଛି କରିଦେମି। ତ ଭାବ୍ଲି ମୁଇଁ ଯଦି କିଛି ଟିଫିନ୍ ବନାମି ଅଲଗାଟା ବେଲେ ରୁଟିଟା ରହିଯିବା, ତ ହେଥିର୍ଲାଗି ରୁଟିକେ ଇଟା ସେକି ଦଉଛେଁ। ଆଉ ଇ ରୁଟି କିନି ମହାରାଜ ବନେଇଥିଲେ। ମହାରାଜ ବନାଲେ କିନି ରୁଟି ବିଲକୁଲ ସଫ୍ଟ ନି ଲାଗେ, କେନ୍ତା କରସନ୍ ଯେ କିଏ ଜାନେ। ଆଉ ବେଲ୍ଲା ବେଲେ ବୋଧେ କିନି ଅଟାଟା ବେଶୀ ଦେଇଦେସନ୍, ଆଉ ଚଟକିଲା ବେଲେ କିନି ବେଶୀ ନି ଚଟକନ୍, ହେଥିର୍ଲାଗି ରୁଟି ବଏଲେ ଟାଣ୍ ଲାଗ୍ସି କହୁନ୍ ତ। ତ ହେନ୍ତା ହେଇଛେ ରୁଟିଟା, ତଥାପି ପକେଇ ତ ନି ହୁଏ ଗୁଟେ ଜିନିଷ୍କେ, ତ ହେଥିର୍ଲାଗି ଖାଇ ଖୁଆ ଦେମା। ଆଉ ବେଶୀ କିଛି ନି କରେନ, ଚା ଟିକେ ବନେଇଦେଲେ କିନି ଝଟପଟ ହେଇଯିବା, ଆଉ ଖାଇକରି ପଲାମା। ପଟେକି କେତେ ପଟେକି ଫାଲେ ଖାଏବା ଯେ, ହେଥିର୍ ଲାଗି କେତେ ଫେର୍ ତରକାରୀ ପତର୍ ରାନ୍ଧୁଥିମି। ଆଉ କାଲି ରାତିରେ କିନି ମହାରାଜ ରୁଟି ବନେଇଥିଲେ, ଆଉ ମତେ ରାଗ୍ ଲାଗ୍ଲା ମହାରାଜକେ ବେଲେ କିନି ମୁଇଁ ରୁଟି ନି ବନେଇ। ଆଉ ଯେନ୍ତା କରି ହେଲେ ବି ରାଗ୍ ଲାଗ୍ବା। ଦେଖୁନ୍, ସକାଲେ ଯାଏସନ୍, ସନ୍ଧ୍ୟାକେ ଆଏସନ୍ 4:30 ବଜେ, 5 ବଜେ। ତ କେତେ ନି କେତେ ଘର୍କେ ଆସ୍ବେ, ତାଙ୍କର୍ BLO duty ଲାଗି ଖାତା ପତର୍ ଢୁଙ୍ଗି ବସନ୍, ଆଉ ଘରର୍ କିନି ଭଲ ମନ୍ଦ ହାନି ଲାଭ କିଛି ନି। ତ ହେଥିର୍ଲାଗି କାଲ୍କା ରାଗେ କିନି ମୁଇଁ ରୁଟିଟା ନି ବନେଇ, ବେଲେ ମହାରାଜ ନିଜେ ଫେର୍ ରୁଟି ବନାଲେ। BLO duty, BLO duty ବୋଲି ବୋଲି କରି କିନି ରାଏତ୍ ଦିନ୍ ସେଥିନ୍ ଘାଣ୍ଟି ହଉଛନ୍ ବୁଆ। ତ ରୁଟି ସେକା ସରିଗଲାନ, ଏବେ ବନେଇଦେମା ଚା। ଚା କମ୍ ବନାମି, ମହାରାଜ ତ କେବେ ଚା ପିଅନ୍ନି। ହଁ, ଥଣ୍ଡା ହେଲେ କିନି ଶୀତ୍ ଦିନେ ଟିକେ ଅଧେ ପିଇଦେସନ୍, ନି ହେଲେ ନି ପିଅନ୍। ବେଶୀ ବନାମି ବୋଇଲେ କିନି ରହିଯିବା। ବାବୁକେ କିନି ଟ୍ୟୁସନ୍ ପଠେଇଦେମି, ମୁଇଁ ଫେର୍ ଝଟପଟ ପଧା ପଧା ସାରିକରି ରନ୍ଧାବଢ଼ା କଲେ ଯାଏ। ଆଉ ମହାରାଜ କିନି 9 ବଜାନୁ ଯାଏସନ୍ ସ୍କୁଲ୍କେ, ବେଲେ ଲେଟ୍ ହେଇଯିବା। ତ ବାବୁକେ ଦେଇ ଦେଇଛେଁ ଏବେ ଖାଇବାର୍ ଲାଗି ରୁଟି। ତ 1 ଘଣ୍ଟା ଖାଏସି, କେତେ ବେଲ୍ କର୍ବା ଯେ କିଏ ଜାନେ। ଇଆଡ଼େ କିନି ଟାଇମ୍ ବି ହେଇଗଲାନ, ଆଉ ଏତେ ଜଲ୍ଦି ଟାଇମ୍ ପଲଉଛେ ନି କହନ।
ତ ଖାଇ ଖୁଆ କରି ଏଇଟା ବାହାରିଗଲାନ ଟ୍ୟୁସନ୍। ଆଉ ଏବେ ଟାଇମ୍ ହେଇଛି 6:15, 6:30ରୁ ଷ୍ଟାର୍ଟ ଠିକ୍ ହେବା। ଜୋନ୍ ଜୋନ୍ କିନି 15 ମିନିଟ୍ ସବୁବେଳେ ଆଡ଼ଭାନ୍ସ ରହିବାର କଥା। ଆଉ ଆଜି ଏଇଟା ପହିଲା କରି ବାବୁ ଯାଉଛି ଟ୍ୟୁସନ୍। ସକାଳେ ଓଲି ନି ଯାଉଥି, ଉପରଲି ଯାଉଥିଲା, ବାକି ସକାଳ ଟାଇମ୍ଟା ନେଇ ଯାଉଥି। ଏଇଟା ପାଉଡ଼ର ପୁରା ଟିକେ ମାଖି ମୁଖା ଦଉଛେ। ଘରର ଯେତ୍କି କାମ କରବାର୍ କଥା ଆମେ ସାରିକରି ଗାଧେଇକି ପଳେଇ ଆସିଲି ନା ଫ୍ରେଣ୍ଡସ୍। ଆଉ ଭାତ ଡାଲି ହେଇସାରିଲାନ, ଡାଲିକେ ଖାଲି କିନି ପରଜିବାର ଅଛି, ଆଉ ଝୁଲେର୍ ଭଜା ବି ହେଇଗଲାନ। ଆଉ ଏବେ ବାଜିଛି 8। ଦେଖୁନ୍, ଆପଣମାନଙ୍କୁ ଦିଶୁଛି କି ନି ଦିଶୁବାର ଯେ, ଘଣ୍ଟା କିନି ଛୋଟଟେ। 8 ବାଜିଲାନ। ଆଉ ମହାରାଜ ଯାଇଛନ୍ ବାବୁକେ ନେଇ, ଆଉ ତାର୍ ଟ୍ୟୁସନ୍ କିନି ଖତମ୍ ହେଇଗଲାନ 8 ବଜେ। ତ ଦେଖୁନ୍, ଭାତ ହେଇସାରିଲାନ, ଡାଲି ବି ହେଇସାରିଲାନ, ଆଉ ଝୁଲେର୍କେ ବସେଇ ଦେଇଛେ। ଆଉ ଆଜି କିନି ଫ୍ରେଣ୍ଡସ୍ ପନିପରିବା କିଛି ନାଇଁନ। ମହାରାଜ କାଲି ଆଣିଥିଲେ ଘରୁ ଝୁଲେର୍ ଆଉ ଅମୃତଭଣ୍ଡା। ତ ଅମୃତଭଣ୍ଡା କାଟିକରି ମୁଇଁ ଡାଲିରେ ପକେଇ ଦେଇଛେ ଆଉ ଝୁଲେର୍କେ ଭଜା କରିଦେଇଛେ। ତ ପାପା ତ କେନ୍ ଗଲେ? ହେଁ?
ଅଣ୍ଡା ନେବେ, ଫେର୍ ଗାଡ଼ି ସଜାବ। ଆଉ ଗାଡ଼ି ସଜାବ ଫେର୍। ମମି, ମମି, ଗାଡ଼ି ସଜାବ, ଗାଡ଼ି। ଏତେ ଜଲ୍ଦି କେନ୍ତା ଟାଇମ୍ ପଲେଇଗଲା ମମି? ମମି, ଏତେ ଜଲ୍ଦି କେନ୍ତା ଟାଇମ୍ ପଲେଇଗଲା? ହେଁ? ଏତେ ଜଲ୍ଦି କେନ୍ତା ଟାଇମ୍ ପଲେଇଗଲା? ବତ ତ। ମମି, ଏତେ ଜଲ୍ଦି କେନ୍ତା ଟାଇମ୍ ପଲେଇଗଲା? ଏତେ ଜଲ୍ଦି କେନ୍ତା ପଲାଲା?
ଏଇ, ତୁଇ ହଲା କେନ୍ତା ନି କରିଦଉ ତୁଇ। ଚୁପଚାପ ବସ।
ପିଇମି?
ନି ପିଇବୁ?
ମୁଇଁ ନି ପିଏ। କେତେ ଥର ପିଇବି?
କାଇଁ ଥରେ ଗୁରସ୍ ରଖା ହଉଛି?